ଦେଖନ୍ତୁ, ଆମେ ଅଛୁ ଠିକ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ସମ୍ମୁଖ ଯୋଉ ଭଗବତୀ କୋଟ ଆଖଡ଼ା ସମ୍ମୁଖରେ, ଏବଂ ଏଠି ଯୋଉ ଆଠ ସାହି ରହିଛି, ଆଠ ସାହିର ମାର୍କଣ୍ଡ ସାହି ଆଠ ମେଳ ତରଫରୁ ଏଠି କଳା ନୈପୁଣ୍ୟ ପ୍ରଦର୍ଶନ କରାଯାଉଛି। କାରଣ ଇତିହାସ କହେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଜାଗା ଆଖଡ଼ା ସୃଷ୍ଟି ହେଇଥିଲା ଏବଂ ଏଇ ଜାଗା ଆଖଡ଼ାର ଭେଣ୍ଡିଆ ଯୁବକମାନେ ହିଁ ଯୋଉ କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ଆପଣ ଦେଖିପାରୁଥିବେ ଯୁବକମାନେ ନିଜାମ ବୁଲଉଛନ୍ତି ଏବଂ ନିଶାଣ ଧରି ହନୁମାନଙ୍କ ପ୍ରତିମୂର୍ତ୍ତି ଧରି ଶୋଭାଯାତ୍ରାରେ ବାହାରିଛନ୍ତି। ଖଣ୍ଡା କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି, ନିଜାମ ପ୍ରଦର୍ଶନ କରୁଛନ୍ତି। ଆମ ସହିତ କିଛି ଯୁବକ ଭେଣ୍ଡିଆ ଅଛନ୍ତି, କଣ କହିବା? ଯୋଉ ପରମ୍ପରା, ଶ୍ରୀକ୍ଷେତ୍ରର ପରମ୍ପରା, ଯୋଉ ଜାଗା ଆଖଡ଼ା ସୃଷ୍ଟି ଏବଂ ଯୁବକ ଭେଣ୍ଡିଆ ମାନେ ନିଜାମ ବୁଲଉଛନ୍ତି ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତିରେ।
ଏଇ ଯେଉଁ ଆମର ଆଜି ଯେଉଁ ମହାପ୍ରଭୁଙ୍କର ଆଜି ମହାବିଷୁବ ସଂକ୍ରାନ୍ତି ଆଉ ମହାବୀରଙ୍କର ଜନ୍ମ ଆଜି। ଆଉ ଆଜି ଆମର ଜାଗାରେ, ଆମର ସମସ୍ତ ଜାଗାରେ ଆଜି କୁସ୍ତି ଏବଂ ଜୋର ହୁଏ। ତାପରେ ଶୋଭାଯାତ୍ରା, ଆମର ଲିଝାମ ଆଉ ବାଡ଼ି ଖେଳ ଏବଂ ଆମର ସମସ୍ତ ପ୍ରକାର ଖେଳ ତା ଦେହରେ ଦେଖାଯାଏ। ସେ ଯାତ୍ରା ଆସି ଭଗବତୀ କୋଟ ଆଖଡ଼ା ପାଖରେ ପହଞ୍ଚେ। ଭଗବତୀ କୋଟ ଆଖଡ଼ା ଆମର ମାର୍କଣ୍ଡ ସାହିର।
ପାଣ୍ଡ ଜାଗା ତରଫରୁ, ବଡୁ ମହାପାତ୍ର ଜାଗା ତରଫରୁ ଏବଂ ସାତ ବଖରା ଜାଗା, କଣ କହିବା?
ଇଏ ପଣା ସଂକ୍ରାନ୍ତିରେ ମୁଖ୍ୟ ଜିନିଷ ହେଲା ମହାବୀର ଜନ୍ମ। ପ୍ରତ୍ୟେକ ଅନୁଷ୍ଠାନରେ ମହାବୀର ଜନ୍ମ ହୁଏ ପ୍ରଥମେ ସକାଳେ, ତାପରେ ଯେଯାର ଶୋଭାଯାତ୍ରା କରି ଆଖଡ଼ା ପାଖକୁ ଆସନ୍ତି। ଆଖଡ଼ା ପାଖରେ ଆମର ଭଗବତୀ କୋଟ ଆଖଡ଼ାରେ ମହାବୀର ବି ଆମର ଠାକୁରାଣୀଙ୍କ ପାଖରେ ବିଜେ କରାଯାଏ, ମାଜଣା କରାଯାଇ ସେମାନଙ୍କର ସମସ୍ତ କାର୍ଯ୍ୟ ଶେଷ କରି ସେମାନେ ଭାରତ।
ଯୋଉ ନିଜାମ ବୁଲଉଛନ୍ତି, କେତେ କଠିନ ପରିଶ୍ରମ।
ସେ ନିଜାମଟା ହେଉଛି ଆମର ଜାଗାର ଜାଗା ସବୁ, ଆମ ଯେଉଁ ଆଠ ମେଳର ଯେଉଁ ଜାଗା ଅଛନ୍ତି, ଆଠଟା ଜାଗା, ସେମାନେ ନିଜାମ ସମସ୍ତ ଜାଗାରେ ତାଙ୍କର ପୂଜା ହୁଏ। ଏଇଟା ପଣା ସଂକ୍ରାନ୍ତି ଦିନ ପୂଜା ହେଇ ସେଟା ସମସ୍ତେ ତାକୁ ମାନସିକ କରି ତାକୁ ବୁଲାନ୍ତି, ତାକୁ ପ୍ରାକ୍ଟିସ୍ କରନ୍ତି। ତା ପଣା ସଂକ୍ରାନ୍ତିର ମାସେ ପୂର୍ବରୁ ନିଜାମ ଜାଗା ଆଖଡ଼ା ଜାଗା ଭିତରେ, ଜାଗା ଘର ଭିତରେ ପ୍ରାକ୍ଟିସ୍ କରାଯାଏ। ପ୍ରାକ୍ଟିସ୍ କଲା ପରେ ଜାଗା ଆଖଡ଼ା ପ୍ରାକ୍ଟିସ୍ କଲା ପରେ, ହଁ ଟିକେ, ହଁ, ଏଇ ଯେଉଁ ନିଜାମ ଟିକେ ଗୋଟେ ମିନିଟ୍ ଜାଗା, ଏଇ ଯେଉଁ ଜାଗାର ଯେଉଁ ସକାଳୁ ପଣା ସଂକ୍ରାନ୍ତି କୁସ୍ତି ମିହତ କରନ୍ତି ଯେଉଁମାନେ ଜାଗାରେ ସବୁ ଦଣ୍ଡ ବୈଠି ପହିଲମାନ ମାନେ, ସେମାନେ ମାସ ମାସ ପ୍ରାକ୍ଟିସ୍ କରନ୍ତି ଏଇ ନିଜାମ ବିଭିନ୍ନ ପ୍ରକାର ଖେଳ କସରତ କରିବା ପାଇଁ। ଏଇ ଦିନ ପଣା ସଂକ୍ରାନ୍ତିକି ଅପେକ୍ଷା କରିଥାନ୍ତି। ଏଇ ଦିନ ସାହିରେ ସମସ୍ତଙ୍କ ଆଗରେ ଏଇଟାକୁ ପ୍ରତିଷ୍ଠିତ କରିବା ପାଇଁ ଏମାନେ ସମସ୍ତ ଜାଗାବାଲା ଆସି ଆମର ଆଖଡ଼ା, ଆମର ଯେଉଁ ଆଠ ମେଳ ମାଖଣ ସେ ଆଖଡ଼ା ଯେଉଁ ଗଡ଼ନ୍ତି ଉପରେ ଅଛନ୍ତି ମା ଠାକୁରାଣୀ, ସେଠିକି ପଣା ଭୋଗ ହୁଏ। ସେଠି ପଣା ଭୋଗ ହୋଇସାରିଲା ପରେ ମାଜଣା ହୁଏ। ସେଠି ସମସ୍ତଙ୍କର ଖେଳ ପ୍ରଦର୍ଶନ ସମସ୍ତ ଜାଗା ଆଖଡ଼ା ଦେଖାନ୍ତି। ଦେଖେଇଲା ପରେ
ଆଜି ମଧ୍ୟ ସେଇ ଦେଖିବାକୁ ମିଳିଥିଲା।
ଆଜି ସବୁ ଜାଗା ଆଖଡ଼ା ଏଇଠିକି ଆସିବାକୁ, ଏଇଟା ଆଜି ନୁହଁ, ଇଏ ଯୁଗ ଯୁଗରୁ ଏଇ ଗୋଟିକ ପରମ୍ପରା ଲାଗି ରହିଛି। ଇଏ ଆଜି ଯେଉଁ ଦେଖୁଛନ୍ତି ଏଇଟା ଆଜିର ଜିନିଷ ନୁହଁ, ଇଏ ଯୁଗ ଯୁଗର ଏଇ ପରମ୍ପରା ଲାଗି ରହିଛି। ପିଢ଼ି ବାଇ ପିଢ଼ି ଏଇ କାମ ବର୍ତ୍ତମାନ ଏଇ ଖେଳ କସରତ ଦେଖିକି ଚାଲିଛନ୍ତି। ଆର୍ ଆଗକୁ ବି ୟାଠୁ ଆଉ ଉନ୍ନତ ଧରଣର ହେବ। ଇଏ ବି ଆମର ଆଗୁଆର ମଝି ଆଗୁଆରେ ହେଉଥିଲା ଆମର ନାଗା ମେଢ଼ ଆଉ ବିଭିନ୍ନ ପ୍ରକାର ସବୁ ବାହାରୁଥିଲା, ସବୁ ସାଜସଜ୍ଜା ବାହାରୁଥିଲା। ବର୍ତ୍ତମାନ ଏବେ ନିକଟରେ ସବୁ ଯାଇଛି ସାହିଯାତ, ତେଣୁକୁ ସେମାନେ ସବୁ ସେଇଟା ସାହିଯାତରେ ସବୁଆଡ଼େ ଦେଖିଛି, ଆଖଡ଼ା ବି ସେମାନେ ଆସିଥିଲେ। ବର୍ତ୍ତମାନ ଏଇଟା ହେଉଛି ଆମର ପରମ୍ପରା ବାଡ଼ି ଖେଳ।
ଜୟ ଜଗନ୍ନାଥ। ଇଏ ହେଲା ପଣା ସଂକ୍ରାନ୍ତିରେ ଆମର ଜାଗା ଆଖଡ଼ାରୁ ନିଜାମ ବାଡ଼ି ଆଉ ନିଜାମ ଖେଳ ସବୁ ବାହାରେ। ପିଲାମାନେ ମାସ କାଳ ସବୁ ଅଭ୍ୟାସ କରି କରିକି ଏଇ ଆଖଡ଼ା ସାମନାରେ ସବୁ ଦେଖାନ୍ତି, ଖେଳ କସରତ ଦେଖାନ୍ତି, ଜାଗାରେ କୁସ୍ତି ପ୍ରସ୍ତୁତି ହୁଏ, ଏଇସବୁ କାର୍ଯ୍ୟ। ଜୟ ଜଗନ୍ନାଥ।
ଆଜି କେମିତି ପ୍ରଦର୍ଶନ କଲେ?
ଆଜି ପ୍ରଦର୍ଶନ ବହୁତ ଭଲ ହେଇଛି। ହଁ, ସମସ୍ତ ଆଖଡ଼ାର 8ଟା ଜାଗାର ଆଖଡ଼ାର ଆସିକି ଆଖଡ଼ା ସାମନାରେ ପ୍ରଦର୍ଶନ କରିଛନ୍ତି, ନିଜାମ ବୁଲେଇଛନ୍ତି, ବାଡ଼ି ବୁଲେଇଛନ୍ତି ଆଉ ନାଗା ମେଢ଼ ମଧ୍ୟ ସାହିତ୍ୟ ବାହାରିଥିଲା। ଏଇସବୁ କାର୍ଯ୍ୟ ହୁଏ।
ଆଜିର ଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଯେଉଁ ପଣା ସଂକ୍ରାନ୍ତି, ଆମର ଓଡ଼ିଆର ନୂଆବର୍ଷ। ଆଜି ନୂଆବର୍ଷକୁ ଆମେ କେମିତି ପାଳନ କରୁଛେ ଶ୍ରୀକ୍ଷେତ୍ର ପରମ୍ପରା ଇଏ ଅନୁଯାୟୀ ଆଜିର ମହାବୀରଙ୍କ ଜୟନ୍ତୀ, ମହାବୀରଙ୍କ ଜନ୍ମଦିନରେ ଆଜି ଆମେମାନେ ସମସ୍ତେ ସକାଳୁ ଉଠି ମହାବୀର ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ଆସି ଏଠି ଜାଗା ମେଳରେ ଆସିଛୁ। ଆଉ ବହୁତ ଖୁସି ଲାଗୁଛି। ପିଲାବେଳେ ଆମେ ଏଗୁଡ଼ା ସବୁ ଦେଖୁଥିଲୁ, କରୋନା ତାପରେ ଆସିଲା ପରେ ଏଗୁଡ଼ା ସବୁ କମିଯାଇଥିଲା। ଯାହା ହଉ ଉନ୍ନତି ଭାବରେ ଇଏ କରୁଛି। ଯାହା ହଉ ସବୁ ଆଜି ସେଇ ନିଜାମ, ଆଜି ସେଇ ଜୋଶ ଅଛି ଯେ ପିଲାବେଳେ ଆମେ ଯେତେବେଳେ, ହଁ, ତେଣୁ ଏଇସବୁ କାର୍ଯ୍ୟକ୍ରମ ସମସ୍ତେ ଆମେ ସାହିର ଖୁସିରେ ଏସବୁ କାର୍ଯ୍ୟ ଚାଲିଛି।
ସମ୍ବିତ ପାତ୍ର ଆମର ଆସିଥିଲେ, ସମ୍ବିତ ପାତ୍ର ଆମର ଆସିଥିଲେ, ନୀଲୁ ଷଡ଼ଙ୍ଗୀ ବି ଆସିଥିଲେ ଆମ ସାହିକି ଜାଗାକୁ ଆସିଥିଲେ। ଆମ ଜାଗାରେ ଏଇଟା ନୂତନ ହେଲା ଭାଇଚାରା, ସମସ୍ତଙ୍କ ଭାଇମାନେ ଆସିକିରି ଏଠି ସବୁ ବର୍ଷ ଆମେ ଆସୁ ଏଠିକି। ଆଉ ହେଲା ଆମ ଜାଗା ତରଫରୁ ସବୁ ବର୍ଷ ଭଗବତୀ ଆଖଡ଼ା ସାତ ମେଳଘର ଆସନ୍ତି ଏଠିକି, ସାତ ମେଳର ଏଠିକି ଆସନ୍ତି ଆମ ଆଖଡ଼ାଟିକି। ଆଖଡ଼ାଟି ଫଙ୍କସନ୍ ହୁଏ ସବୁ ବର୍ଷ, ସବୁ ଭାଇଚାରା ପିଲାମାନେ ଆସିକି ନିଜାମ ମେଢ଼ ନାଗା ସବୁ ଇତ୍ୟାଦି ଦେଖାନ୍ତି।
ତାପରେ ପଣା
ଆମର ପଣା ସବୁ ବର୍ଷ ପଣା ହୁଏ, ପଣା ଏ ବର୍ଷ ବି ହେଇଛି, ପଣା ବଣ୍ଟା ହେବ। ଆଉ କୁସ୍ତି ବି ହୁଏ, ସକାଳୁ ସକାଳୁ ପିଲାମାନେ କୁସ୍ତି କରନ୍ତି। ଏବେ ଟିକେ ପିଲାମାନେ ଟିକେ ସମସ୍ତେ ଜିମ୍ ଆଡ଼ିକି ଆଗେଇଛନ୍ତି, କୁସ୍ତି ଫୁସ୍ତି ଟିକେ କମିଯାଇଛି ପିଲାମାନଙ୍କର। ଠିକ୍, ଧନ୍ୟବାଦ।
କିନ୍ତୁ ତଥାପି ପରମ୍ପରା।
ତଥାପି ପିଲା ପରମ୍ପରା ଲାଗି ରହିଛି, ପିଲାମାନେ କୁସ୍ତି କରୁଛନ୍ତି, ପିଲାମାନେ ଆସି କିଛି କିଛି ପିଲା କରୁଛନ୍ତି। ଏଇ ତ ବଡି ବିଲ୍ଡର ଦୁନିଆ ହେଇଯାଇଛି, ପିଲାମାନେ କୁସ୍ତି ପ୍ରତି ଟିକେ କମ୍ ହେଲାନ ସମସ୍ତେ ରହୁଛନ୍ତି, ସମସ୍ତେ ହେଲାନ ବଡି ବିଲ୍ଡିଂ ଆଡ଼ିକି ଆଗେଇଛନ୍ତି। ଆଉ ବହୁତ ଖୁସି ଲାଗିଲା ଆଜି ଆପଣମାନେ ଏଠିକି ଆସିକି।